ନାଁ ଟିକେ କୁହନ୍ତୁ।
ରୁନୁବାଳା ରାଉଳ।
ମୁଁ କୋଉଠୁ ଆସିଲେ?
କଟକ ଶାଳଗାଁ ମାଧବପୁର।
କଟକ ମାଳଗାଁ ମାଧବପୁର। କ'ଣ ଚନ୍ଦନ ଯାତ୍ରା ଦେଖିଲେ କି ନାହିଁ?
ଆଜ୍ଞା ହଁ।
କେତେ ସମୟ ଏଠି ରସି ବସିକି ଦେଖିଲେ ଚନ୍ଦନ ଯାତ୍ରା?
ହଁ, ଆସିଲା ବେଳଠୁ ଆମେ ଏଇ ପାଖେ ଲଜରେ ରହିଛୁ। ଆସିଲା ବେଳଠୁ ସେତିକି ବେଳଠୁ ଏଇଠୁ ଅଛୁ। ଆରମ୍ଭ ହେଲା ତ ଦେଖିକି ତାପରେ ଏପଟେ ବୁଲିକି ଫେଣି ଆସିଛୁ, ଏଇଠି ବସିବୁ ଦେଖିବୁ।
ହଉ, ଚନ୍ଦନ ଯାତ୍ରା ଆପଣ ଦେଖିଦେଲେ, ଖୁସି ଲାଗିଲା, ସେଇଥିପାଇଁ ଆସିଥିଲେ। କିନ୍ତୁ ଆମର ଭକ୍ତଙ୍କୁ ଟିକେ ଚାହୁଁନାହାନ୍ତି, ସେପଟୁ ଚାହିଁକି ଆପଣଙ୍କର ଯେଉଁ ଅନୁଭୂତି କ'ଣ କେତେ ଘଟିଲା କେଉଁଦିନ, ସେ ଅନୁଭୂତିର କାର୍ଯ୍ୟକ୍ରମ ଇଏ ଆପଣ କୁହନ୍ତୁ। ଆପଣଙ୍କର ଆଜି ସୁଯୋଗ ମିଳିଛି ମାନେ ପୁରୀ ଆସିଛନ୍ତି, ଏଇ କାର୍ଯ୍ୟକ୍ରମରେ ସମସ୍ତେ କହିବା ପାଇଁ ଇଚ୍ଛା କରିଥାନ୍ତେ, ଆପଣ ସେ ଇଚ୍ଛାଟାକୁ ପୂରଣ କରନ୍ତୁ। କ'ଣ ହେଲା?
ପ୍ରଥମେ ମୁଁ ନମିତା ମ୍ୟାଡ଼ାମଙ୍କୁ ଆଉ ସୀତାରାମ ଅଗ୍ରୱାଲଙ୍କୁ ପ୍ରଥମେ ମାନେ ତାଙ୍କୁ ମୋର ପ୍ରଣାମ କରୁଛି। ଯେହେତୁ ମୋତେ ତାଙ୍କ ଜୟ ଜଗନ୍ନାଥ ଚ୍ୟାନେଲଟା ଇଏ ହେବାରୁ ସବୁ ମାନେ ଯେତେ ଠାକୁରଙ୍କର ନୀତିକାନ୍ତି ସେଇଟା ଆମେ ଜାଣିପାରୁଛେ। ଛୋଟବେଳୁ ଯେହେତୁ କିଛି ଜାଣିନଥିଲୁ, ସେ ଚ୍ୟାନେଲଟା ଆସିଲା ବେଳଠୁ ମାନେ ଟିଭି ମାଧ୍ୟମରେ ସବୁ ଠାକୁରଙ୍କର ନୀତିକାନ୍ତି ସବୁ ସେଇଟା ଆମେ ଜାଣିପାରୁଛୁ। ସେଇଟା ଜାଣିଲାଠୁ ମାନେ ଆତ୍ମାରେ ମନରେ ବହୁତ ଶାନ୍ତି ଲାଗୁଛି। ସେ ଜିନିଷଟା ଦେଖିବା ପାଇଁ ସବୁବେଳେ ଠାକୁରଙ୍କ ମାନେ ସଞ୍ଜ ସକାଳେ ସବୁବେଳେ ଟିଭି ଅନ୍ କରିକି ଆଗେ ପ୍ରଭୁଙ୍କୁ ଠାକୁରଙ୍କ ଦର୍ଶନଟା ଆଗେ ଇଚ୍ଛା ହେଉଛି ଦେଖିବାକୁ।
ପ୍ରଥମତଃ ଦର୍ଶନରୁ ଆନନ୍ଦ ପାଉଛନ୍ତି ବୋଲି ଆପଣ ଦେଖୁଛନ୍ତି, ଭଲ କଥା। କିନ୍ତୁ ଆମର କେଉଁ ଦିନ ଘଟଣା, ସେ ଘଟଣାଟା କୁହନ୍ତୁ, ଅନୁଭୂତି ଯେଉଁ କୁହନ୍ତୁ।
ଏ ଦଶହରା ଟାଇମ୍ ଆସିଥିଲି ଆଜ୍ଞା, ଦଶହରା ସପ୍ତମୀ ଅଷ୍ଟମୀ ନବମୀ ବେଳକୁ ଆସିଥିଲି। ମୋ ଭାଇ ଆଉ ଭଉଣୀ ଏମିତି ମାନେ ଗୋଟେ ଦିନ ଆସିକି ରହିକି ଯିବୁ, ଟ୍ରେନ୍ ଟାଇମ୍ ହେଇଯିବ ବୋଲି। ବହୁତ ମାନେ ଭିଡ଼ ବହୁତ ଥିଲା। ଆଉ ଭିତରକୁ ଗଲୁ ଠାକୁରଙ୍କ ପାଖକୁ, ତୁଳସୀ ହାର କିଣିଲି ଠାକୁରଙ୍କୁ ଦେବି ବୋଲି। ଏତେ ଜାମ୍ ହେଇଥିଲା, ଛୋଟ ପିଲାଙ୍କୁ ନେଇକି ଆସିଛୁ, ଆଉ କ'ଣ କରିବେ, ବସିଲୁ। ପତାକା ଲାଗିଲା, ମୋ ଭାଇ ପତାକା ଚଢ଼େଇଲେ, ମୋ ଭଉଣୀର ଝିଅ ଗୋଟିଏ ହେଇଥିଲା, ପତାକା ଚଢ଼େଇଲେ। ସେ ମୁଁ ଖାଲି ମାନେ ଏତେ ବ୍ୟାକୁଳ ହେଉଥାଏ କେମିତି ଠାକୁରଙ୍କୁ କେମିତି ତୁଳସୀ ନେଇକି ଦେବି, ଆଉ ମନରେ କାଳେ ଟ୍ରେନ୍ ଟାଇମ୍ ହେଇଯିବ କି, ମୋ ତୁଳସୀ ଯିବ କି ନାହିଁ ମୋତେ ସେ।
ଆପଣ ସବୁ ଅନୁଭୂତି କହୁଛନ୍ତି, ଭକ୍ତଙ୍କୁ କହୁନାହାନ୍ତି। ସବୁ କହୁଛନ୍ତି, କିଏ ଶୁଣିବ ଆପଣଙ୍କ କଥା? କିଏ ଶୁଣିବ? ଭକ୍ତମାନଙ୍କୁ ଟିକେ ଦେଖିବେ, ଭକ୍ତମାନଙ୍କୁ କହିଲେ ଭଲ ଲାଗିବ। ଯେମିତି କୁହନ୍ତିନି, ଆପଣଙ୍କ ଘରେ ବସିଥିବେ, ଆଉ ଜଣକୁ ଆପଣ ଚାହିଁକି କହିବେ, ସେ କ'ଣ ଭାବିବ? ନାଇଁ, ଆପଣ ଆଗ ପ୍ରଥମେ କହିଲେ କେଉଁଠିକି ଅନେଇବେ? ଅନଉନାହାନ୍ତି, କୁହନ୍ତୁ।
ହଉ, ତାପରେ ସେ ତୁଳସୀ ନେଇକି ମୁଁ ଭାରି ମନରେ ବ୍ୟାକୁଳ ଆସିଲା। ମୁଁ ସେଇଠୁ କହିଲି ଆଠୁ ହଉ ପ୍ରଭୁ, ତୁଳସୀ ମାଳ ଯେବେ ଭାଗ୍ୟରେ ଥିବ ତାଙ୍କ ପାଖକୁ ଯିବ, ନହେଲେ ଏଇଠି କେଉଁଠି ଟଙ୍ଗେଇ ଦେବି କି କେଉଁ ନନାଙ୍କ ହାତରେ ଦେଇଦେବି, ଏଇଆ ଭାବିଲି। କିନ୍ତୁ ଏମିତି ଠାକୁରଙ୍କର ଆଶୀର୍ବାଦ ଥିଲା, ଯାହା ସବୁବେଳେ ଛୋଟବେଳୁ ବି ସବୁବେଳେ ଏଇ ମୋ ପୂର୍ବରୁ ଯିଏ କହିଲେ ସେ ମୋ ମାଉସୀ, ମୋ ମଉସା ମାଉସୀଙ୍କ ସହିତ ଛୋଟବେଳୁ ମୁଁ ସବୁବେଳେ ପୁରୀ ମାନେ ତାଙ୍କରି ଇଏରେ ମୋତେ ଭଗବାନ ଆଜି ଏଇଠି ସବୁବେଳେ ହିଁ ଛିଡ଼ା କରୁଛନ୍ତି। ସେମାନେ ନ ଆସିଲେ ବି ଆମେ ସ୍ୱାମୀ ସ୍ତ୍ରୀ ମୋ ପୁଅକୁ ନେଇକି ଏମିତି ଆସୁ। ବର୍ଷକୁ ନିହାତି ମୁଁ 3 ଥର 4 ଥର ଏଠିକି ଆସୁଛି। ସେଠୁ
ଦର୍ଶନର ଭାବ ସେମିତି ପ୍ରଭୁଙ୍କ ସହିତ ଆପଣ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।